କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଗରିବ ଲୋକଙ୍କୁ ଖାଦ୍ୟାନ୍ନ ଯୋଗାଇ ଦେଉଛନ୍ତି। କରୋନା ମହାମାରୀ ଆରମ୍ଭ ହେବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ଚାଲୁ ରହିଛି। ଚଳିତ ବର୍ଷ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଚାଲୁ ରହିବ। ଏହି ଯୋଜନା ଅଧୀନରେ ମାଲକାନଗିରି ଜିଲ୍ଲାର ହିତାଧିକାରୀମାନଙ୍କୁ 5 କିଲୋ ଲେଖାଏଁ ଖାଦ୍ୟାନ୍ନ ଓ ପରିବାର ପିଛା 1 କିଲୋ ଡାଲି ଯୋଗାଇ ଦିଆଯାଉଛି। ଏହି ଯୋଜନାର ସଫଳ କାର୍ଯ୍ୟକାରିତା ଜାଣିବା ଲାଗି ଆମେ ଯାଇଥିଲୁ ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ ତଣ୍ଡାପାଲି ପଞ୍ଚାୟତକୁ। ସେଠାରେ ଗରିବ ହିତାଧିକାରୀମାନଙ୍କୁ ଚାଉଳ ଦିଆଯାଉଥିଲା। ଯେଉଁମାନେ ଚାଉଳ ନେଉନଥିଲେ, ସେମାନଙ୍କୁ ତା ବଦଳରେ ଗହମ ଦିଆଯାଉଥିଲା। ବିନା ମୂଲ୍ୟରେ ଚାଉଳ, ଗହମ ଭଳି ଖାଦ୍ୟାନ୍ନ ଯୋଗାଇ ଦେଉଥିବାରୁ ହିତାଧିକାରୀ ରୀତା ରାୟ ଏବଂ MP 14 ଗ୍ରାମର ହିତାଧିକାରୀ ରାଖେଲ ସରକାର କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ପରିବାରରେ ଛଅ ଜଣ ଅଛି। ସେ ପରିବାର ଛଅ ଜଣକୁ ମୁଁ ଜଣେ କମାଇବାକୁ ଲୋକ, ଆଉ କେହି ନାହାନ୍ତି। ଟିକେ ସେ ଯୋଜନା ସେ ଚାଉଳ ମିଳିଲା, ଫ୍ରି ଚାଉଳ ଦେଲା, ଆଉ ମଝିରେ ଟିକେ ଚଣା ମିଳିଲା, ସେଟା ଖାଇକରି ଏବେ ବି ସେ ଫ୍ରି ଚାଉଳ ଦେଉଛି। ସେ ଫ୍ରି ଚାଉଳ ନେଇକରି ଆମେ ବାଲ ବଚ୍ଚା ସମସ୍ତେ ଖାଇକରି ବଞ୍ଚି ଅଛି। ପ୍ରଧାନମନ୍ତ୍ରୀର ଯେ ଫ୍ରି ଚାଉଳ ଦେବାଠୁ ଆମେ ମିଳିଛି, ସେଟା ପାଇଁ ତାକୁ ଧନ୍ୟବାଦ।
ଯେତେବେଳେ ଆମର ଲକଡାଉନ୍ ପଡ଼ିଥିଲା, ସେତେବେଳେ ଲକଡାଉନରେ ଆମ କାମଧାମ ନ ମିଳିଥିବାରୁ ଆମ କେନ୍ଦ୍ର ସରକାର ଆମକୁ ଫ୍ରି ଚାଉଳ ଦେଇଥିଲା। ସେଥିପାଇଁ ଆମ ପିଲା ଛୁଆମାନଙ୍କୁ ନେଇ ଆମ ଫ୍ରି ଚାଉଳରେ କେତେ ଖାଉଥିଲି, ସେଟା ପାଇଁ ବହୁତ ସୁବିଧା ମିଳିଲା। ଏବେ ବି ଆମର କେନ୍ଦ୍ର ସରକାର ଆମକୁ ଫ୍ରି ଚାଉଳ ଦେଉଛି, ସେଟା ପାଇଁ ଆମ କେନ୍ଦ୍ର ସରକାରକୁ ଧନ୍ୟବାଦ ଜଣାଉଛି।